ବେଙ୍ଗାଲୁରୁରେ ଇଞ୍ଜିନିୟରଙ୍କ ଆତ୍ମହତ୍ୟା, ନ୍ୟାୟିକ ଏବଂ ସାମାଜିକ ବ୍ୟବସ୍ଥା ଉପରେ ଛିଡ଼ା ହେଲା ପ୍ରଶ୍ନ। ସ୍ତ୍ରୀର ନିର୍ଯାତନା ସହି ନପାରି ଆପାର୍ଟମେଣ୍ଟରେ ଝୁଲି ପଡ଼ିଥିଲେ ଅତୁଲ ସୁଭାଷ। ଏହା ପୂର୍ବରୁ ଭିଡିଓ ବାର୍ତ୍ତାରେ ବଖାଣିଥିଲେ ନିର୍ଯାତନାର କାହାଣୀ। ଡିସେମ୍ବର 17ରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ଠାକୁରଙ୍କ ବିଶେଷ ନୀତିକାନ୍ତି ଦିନ କାମ ବନ୍ଦ କରାଯିବ। 3 ମାସରେ କାମ ସାରିବା ପାଇଁ ଲକ୍ଷ୍ୟ। ଡିଜି ସମ୍ମିଳନୀ ନୌସେନା ଦିବସ ପରେ ଓଡ଼ିଶାରେ ହେବାକୁ ଯାଉଛି ଆଉ ଏକ ମେଗା ଇଭେଣ୍ଟ ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱରକୁ ଆସିବେ ପାଖାପାଖି 10,000 ପ୍ରବାସୀ ଭାରତୀୟ। ପ୍ରଥମ ଥର ପାଇଁ ଅତିଥିଙ୍କ ରହିବା ପାଇଁ ହୋଇଛି ହୋମ୍ ଷ୍ଟେ ବ୍ୟବସ୍ଥା। ଲୋକଙ୍କ ଘରେ ଅତିଥି ଭାବେ ରହିବେ ପ୍ରବାସୀ ଭାରତୀୟ। ବିଶ୍ୱ ଦେଖିବ ଓଡ଼ିଶାର ଆତିଥେୟତା।